Hello friends, today my topic is thermal power plant but thermal power station. So you are not looking in my previous video, then you are goes to description, then you are easily looking in my others video. So what is thermal power plant ବା thermal power station? ତ ଜାଣିବା ଥର୍ମାଲ ପାୱାର ପ୍ଲାଣ୍ଟ କ'ଣ, ଥର୍ମାଲ ପାୱାର ଷ୍ଟେସନ କ'ଣ। I explain in Odia because my mother language is Odia. So ଭଲ କରି ବୁଝ ଜିନିଷ କ'ଣ, କନସେପ୍ଟ କ'ଣ। ଓକେ, ଜିନିଷ ବୁଝିଗଲା ପରେ ତମମାନଙ୍କୁ ବହୁତ ଇଜି ଲାଗିବ, ବଟ୍ ଯେତେ ପର୍ଯ୍ୟନ୍ତ ଜିନିଷ ବୁଝିପାରୁନ, କନସେପ୍ଟ କ୍ଲିଅର ହେଉନି, ସେତେ ପର୍ଯ୍ୟନ୍ତ ତମମାନଙ୍କୁ ଇଜି ଲାଗିବ ନାହିଁ, କଷ୍ଟ ଲାଗିବ। କିନ୍ତୁ ଥର୍ମାଲ ପାୱାର ପ୍ଲାଣ୍ଟ ଗୋଟାଏ ଏମିତିଆ ଚାପ୍ଟର, ପୁରା ଇଜି, କୌଣସି ରକେଟ୍ ସାଇନ୍ସ ନୁହଁ, ପୁରା ଇଜି। ଠିକ୍ ଅଛି ଫ୍ରେଣ୍ଡସ୍, ତ କନସେପ୍ଟ ଭଲ କରି ବୁଝ। ମୁଁ କେଉଁ କେଉଁ ଯେଉଁ ଯେଉଁ ଟର୍ମ ଗୁଡ଼ା କହୁଛି, ସେଇ ଟର୍ମ ଗୁଡ଼ାକୁ ଭଲ କରି ବୁଝ ଆଉ ଜାଣିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ତ thermal power plant, okay, thermal power plant ଚାରୋଟି ଡିଭାଇସ୍କୁ ନେଇ ହେଇଛି, ମାନେ ଗଠିତ ହେଲା। ଚାରୋଟି ଡିଭାଇସ୍କୁ ନେଇ ଥର୍ମାଲ ପାୱାର ପ୍ଲାଣ୍ଟ ଗଠିତ। ତ ଫାଷ୍ଟ ହେଉଛି ଆମର ବଏଲର। ସବୁ କହିବି ବଏଲର କ'ଣ। ଓକେ, ଫାଷ୍ଟ ହେଉଛି ବଏଲର, ଦେନ୍ ସେକେଣ୍ଡ ହେଉଛି କ'ଣ? ଟର୍ବାଇନ୍। ଥାର୍ଡ ହେଉଛି କଣ୍ଡେନସର, ଫୋର୍ଥ ହେଉଛି ପମ୍ପ। ଓକେ, ଦେନ୍ ବଏଲରରୁ ଟର୍ବାଇନକୁ ଯାଉଛି ଆମର ଗୋଟେ କନେକ୍ସନ୍, ଦେନ୍ ସେକେଣ୍ଡ କନେକ୍ସନ୍ ଆମର କଣ୍ଡେନସର ସହିତ ରହୁଛି, ଥାର୍ଡ ରହୁଛି ପମ୍ପ ସହିତ, ଦେନ୍ ପମ୍ପରୁ ଯାଉଛି ବଏଲର ପାଖକୁ। ହେଲା, ତ ବଏଲରରୁ ଆମର ଟର୍ବାଇନକୁ ଆଉଛି କ'ଣ? ଷ୍ଟିମ୍। ବଏଲର କ'ଣ? What is boiler? Boiler କାମ କ'ଣ? ତମମାନେ ଦେଖ, ଗୋଟାଏ ଗୋଟାଏ ପଏଣ୍ଟ ମୁଁ ଲେଖିଛି ବଏଲର, ତ ବଏଲରକୁ ବୁଝିବା ପାଇଁ ଚେଷ୍ଟା କର, ବଏଲର କ'ଣ। ଠିକ୍ ଅଛି, ତ ମୁଁ କହୁଛି ଦେଖ, ଭଲ କରି ଶୁଣ। ବଏଲର ଗୋଟାଏ ଡିଭାଇସ୍ ଯେଉଁଥିରେ କି ଆମେ ପାଣିକୁ ବଏଲ୍ କରୁ। କାହା ସାହାଯ୍ୟରେ ନା କୋଲ୍ ସାହାଯ୍ୟରେ। ହେଲା, କୋଲ୍ ସାହାଯ୍ୟରେ କୋଲ୍କୁ ଜଳେଇ ଆମେ ପାଣିକୁ ବଏଲ୍ କରୁ। ବଏଲ୍ କଲେ କ'ଣ ହେବ? ସେଠୁ ଆମେ ଷ୍ଟିମ୍ ପାଇବା। ଷ୍ଟିମ୍ ମାନେ କ'ଣ? ବାଷ୍ପ। ଠିକ୍ ଅଛି, ଫର୍ ଏକ୍ଜାମ୍ପଲ୍ ତମ ଘରେ ପ୍ରେସର କୁକର୍ ୟୁଜ୍ କରୁଥିବ, ସେ ତାକୁ ଦେଖିବ ଯେତେବେଳେ ପାଣି ସେଥିରେ ରଖି ତାକୁ ଜଳେଇବ, ଠିକ୍ ଅଛି, ତା ମାନେ ଗ୍ୟାସ୍ରେ ରଖି ଜଳିବ। ତ ଗ୍ୟାସ୍ରେ ରଖି ଜଳିଲା ପରେ କିଛି ସମୟ ପରେ ସେ ଗୋଟେ ସିଟି ମାରିବ, ଗୋଟେ ସିଟି ମାରେ। ହେଲା, ଯେତେବେଳେ ପ୍ରେସର ହାଇ ହେଇଯାଏ ତ ସେଟା ପ୍ରେସର ରିଡ୍ୟୁସିଂ ଭାଲ୍ଭ, ସେଟା ପ୍ରେସରଟା କ'ଣ କରେ? ରିଲିଜ୍ କରିଦିଏ। ଠିକ୍ ଅଛି ଫ୍ରେଣ୍ଡସ୍, ବଏଲର କ'ଣ କରେ? ସେଇ ଏକା ପ୍ରୋସେସ୍, କିନ୍ତୁ ଏଠି କ'ଣ ହୁଏ, ଯେଉଁ ଷ୍ଟିମ୍ଟା, ମାନେ ଯେଉଁ ବାଷ୍ପଟା ସେ ଛାଡ଼ୁଛି, ସେ ବାଷ୍ପକୁ ଆମେ ଏଠି ୟୁଜ୍ କରୁଛେ କାହା ଦ୍ୱାରା? ଟର୍ବାଇନ୍ ଦ୍ୱାରା। ଟର୍ବାଇନ୍ରେ ୟୁଜ୍ କରୁଛେ ସେ ବାଷ୍ପକୁ। ଓକେ, ଏଇ ଟର୍ବାଇନ୍ରେ ଆମେ ଏଇ ବଏଲର ଯେଉଁ ୱାଟରରୁ ବାଷ୍ପଟା ବାହାରିବ, ଏଇ ଟର୍ବାଇନ୍ରେ ୟୁଜ୍ କରିବା। ଟର୍ବାଇନ୍ କ'ଣ? ବଏଲର ଜାଣିଲ, ବଏଲର କ'ଣ ଜାଣିଲ ଯେ ଆମେ କୋଲ୍କୁ ଜଳେଇ ବଏଲରରେ ୱାଟରକୁ ବଏଲ୍ କରି ଆମେ ସେଠୁ ଷ୍ଟିମ୍ କନଭର୍ଟ କରିବା। ଷ୍ଟିମ୍କୁ କନଭର୍ଟ କରି ସାରିଲା ପରେ ତାକୁ ଛାଡ଼ିବା ଟର୍ବାଇନ୍କୁ। ଏତିକି କାମ ହେଲା ବଏଲର। ବଏଲର କାମ ଖାଲି ଷ୍ଟିମ୍ ତିଆରି କରିବାର। ଓକେ, ଦେନ୍ ଆସ ଟର୍ବାଇନ୍। ଟର୍ବାଇନ୍ କ'ଣ? ଟର୍ବାଇନ୍ ହେଲା ଯେଉଁ ଷ୍ଟିମ୍ଟା ଆସୁଛି, ଏଇ ଟର୍ବାଇନ୍ରେ ଗୋଟେ ପଙ୍ଖା ଲାଗିଛି। ପଙ୍ଖା ଜାଣିପାରୁଥିବ, ଗାଉଁଲିଆ ୱାର୍ଡ଼ ପଙ୍ଖା। ଠିକ୍ ଅଛି, ଇମ୍ପାଲର ଯାହା କୁହନ୍ତି ଆମର ଇଞ୍ଜିନିୟର ଲାଙ୍ଗୁଏଜରେ। ତ ସେ ଇମ୍ପାଲର ଲାଗିଛି। ଇମ୍ପାଲର କାମ କ'ଣ? ମାନେ ଯେତେବେଳେ ସେ ଯେଉଁ ଷ୍ଟିମ୍ଟା ଆସିବ, ସେ ପଙ୍ଖାକୁ ଷ୍ଟ୍ରାଇକ୍ କରିବ। ଷ୍ଟ୍ରାଇକ୍ କଲା ପରେ ପଙ୍ଖାଟା କ'ଣ ହେବ? ରାଉଣ୍ଡ ବୁଲିବ, ସର୍କୁଲାର ମୋସନରେ ଆସିବ। ଓକେ, ତ ବଏଲରରୁ ଷ୍ଟିମ୍ ଆସି ଟର୍ବାଇନ୍ କହିଲା। ଟର୍ବାଇନ୍ କ'ଣ କଲା? ସେଟା ରୋଟେସନରେ କନଭର୍ଟ କଲା। ରୋଟେସନ୍ ହେଲେ କ'ଣ ହେବ? ଆମର ଟର୍ବାଇନ୍ ସହିତ ଲାଗିଥାଏ ସାଧାରଣତଃ ଜେନେରେଟର। ଜେନେରେଟର ଜାଣିଥିବ କ'ଣ? ସାଧାରଣତଃ ବାହାଘର ଫାହାଘରରେ ଡିଜେଲ ଇଞ୍ଜିନ୍, ଡିଜେଲ ଜେନେରେଟର ଲାଗେ। ଇଲେକ୍ଟ୍ରିସିଟି ମାନେ ଯେତେବେଳେ କରେଣ୍ଟ ପଳେଇଯାଏ, ତ ଜେନେରେଟରକୁ ଷ୍ଟାର୍ଟ କଲେ ତ ଜେନେରେଟରରୁ କରେଣ୍ଟ ଆମେ ପାଉଛେ। ସେଇ ଜେନେରେଟର ଏଠି ୟୁଜ୍ ହେଉଛି, କିନ୍ତୁ ସେ ମାନେ ତାର ୱାର୍ଡ଼ ୱାଇଜ୍ ଥାଏ।
କେତେ କିଲୋ ୱାଟ୍ ମିଳେ। ଓକେ, ତ ଏଠି ବି ସେଇ ଜେନେରେଟର ଲଗା ହେଇଛି। ଆମର ଟର୍ବାଇନରେ ଫ୍ୟାନ୍ ବୁଲିବ। ଫ୍ୟାନ୍ ବୁଲିଲା ପରେ ଏଇଟା ସାଫ୍ଟ, ଗୋଟେ ମେକାନିକାଲ ସାଫ୍ଟ। ମେକାନିକାଲ ସାଫ୍ଟଟା ବୁଲିବ। ବୁଲିଲା ପରେ ସେଠି ଜେନେରେଟରରେ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ଓକେ, ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ଏଟା କୁହନ୍ତି ୱାର୍କ। ଏଇ ଯେଉଁ power plant, thermal power plant, ୟା ଉପରେ ଏଥିରେ ରାଙ୍କିନ୍ ସାଇକେଲ ବେସ୍ ଅଛି। ରାଙ୍କିନ୍ ସାଇକେଲ ୱାର୍କ କରେ ଏଇ ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ। ଓକେ, ଆଉ ଅଦର କୌଣସି ସାଇକେଲ ଆମର ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ ୱାର୍କ କରେନି। ତ ମୁଁ ରାଙ୍କିନ୍ ସାଇକେଲ ବି ଆପଣମାନଙ୍କୁ ବୁଝେଇବି, ଠିକ୍ ଅଛି? ତ ଆପଣମାନେ ଜିନିଷ ଦେଖନ୍ତୁ, ମୁଁ ବଏଲର ଟର୍ବାଇନ୍ ପଢ଼ି ସାରିଲିଣି, ଜିନିଷ ଜାଣ। ଟର୍ବାଇନ୍ କ'ଣ? ଆମର ଗୋଟେ ମେକାନିକାଲ ମାନେ ସାଫ୍ଟକୁ ରୋଟେଟ୍ କରିବା ପାଇଁ ଆମେ ଟର୍ବାଇନ୍ ୟୁଜ୍ କରୁଛେ। ଓକେ, ତ ଟର୍ବାଇନ୍ ଜାଣିଲ କ'ଣ, ଠିକ୍ ଅଛି। ଦେନ୍ ଆସ କଣ୍ଡେନ୍ସର। କଣ୍ଡେନ୍ସରଟା ଆମର ରେଫ୍ରିଜରେଟର, ଯେମିତି ଫ୍ରିଜ୍, ଫ୍ରିଜ୍ଟା ଆମର କଣ୍ଡେନ୍ସର। ଓକେ, ରେଫ୍ରିଜରେଟର କହନ୍ତି ତାକୁ, ମାନେ ଇଞ୍ଜିନିୟରିଂ ଟର୍ମରେ ରେଫ୍ରିଜରେଟର କହନ୍ତି। ତ କଣ୍ଡେନ୍ସର କ'ଣ? ଯେଉଁ ଷ୍ଟିମ୍ଟା ମାନେ ବଏଲରରେ ଷ୍ଟିମ୍ କନଭର୍ଟ ହେଇ, ମାନେ ଷ୍ଟିମ୍ ୟୁଜ୍ କଲେ ଷ୍ଟିମ୍ଟା କ'ଣ ବାହାରକୁ ଛାଡ଼ିଦେବା କି? ଷ୍ଟିମ୍ଟା ବାହାରକୁ ଛାଡ଼ିଲେ ଆମର ଲସ୍ ହେବ, ଠିକ୍ ଅଛି। କୋଇଲା ଜଳୁଛି, କୋଇଲା ଜଳିବା ପାଇଁ ଟଙ୍କା କେତେ ଟଙ୍କା ଇନଭେଷ୍ଟ ହେଉଛି ନା ହେଉନି? ସେ ଟଙ୍କା ନ ମାନେ ଇନଭେଷ୍ଟ କମ୍ କରିବା ପାଇଁ, ଇଫିସିଏନ୍ସି ଆମର ବଢ଼େଇବା ପାଇଁ ଆମେ କ'ଣ କରୁଛେ? ୟାକୁ ରିସାଇକେଲ କରୁଛେ, ଠିକ୍ ଅଛି ଫ୍ରେଣ୍ଡସ୍। ତ କଣ୍ଡେନ୍ସର କ'ଣ? କଣ୍ଡେନ୍ସର କ'ଣ ହେଉଛି? ଏଟା ହେଲା ସାଚୁରେଟେଡ୍ ଷ୍ଟିମ୍ରେ ଆଉଥିଲା, ଷ୍ଟିମ୍ ଆଇଥିଲା। ଏଠି କ'ଣ ହେଲା? ଏଠି ବି ସେ ସାଚୁରେଟେଡ୍ ଷ୍ଟିମ୍। ଓକେ, ଏଠି ବି ସେ ସାଚୁରେଟେଡ୍ ଷ୍ଟିମ୍। ଓକେ, ଏଇ ଯେଉଁ କଣ୍ଡେନ୍ସର ଆସିଲା ପରେ କଣ୍ଡେନ୍ସର କ'ଣ କଲା? ଯେଉଁ ଆମର ଯେଉଁ ଷ୍ଟିମ୍ଟାକୁ ଲିକ୍ୱିଡ଼ରେ କନଭର୍ଟ କରିଦେଲା, ମାନେ ୱାଟରରେ। ଓକେ, ଏଠି ହେଇଗଲା ଲୋ ପ୍ରେସର ୱାଟର ବା liquid. Okay, low pressure liquid. ତ ଏଠି ଥିଲା ସାଚୁରେଟେଡ୍ ଷ୍ଟିମ୍, ଏଠି ହାଇ ପ୍ରେସର, ସରି, ଏଠି high pressure saturated steam, ଏଠି ଲୋ ପ୍ରେସର, କାହିଁକିନା ଟର୍ବାଇନକୁ ସେ ଅଲରେଡ଼ି ଏନର୍ଜି ଦେଇ ସାରିଲାଣି, ପ୍ରେସର ଅଲରେଡ଼ି ଟର୍ବାଇନ୍ ଉପରକୁ ସେ ଖର୍ଚ୍ଚ କରିସାରିଲାଣି। ଏଠି ଯେତେବେଳେ ଟର୍ବାଇନରୁ ତଳକୁ ଆସିବ, ଏଠି ଲୋ ପ୍ରେସର ହେଇଯିବ, ଲୋ ପ୍ରେସର ହେଲା, ଠିକ୍ ଅଛି। ମୁଁ ୟାକୁ ବ୍ରିଫଲି କହିବି, ଖାଲି ଜିନିଷ ଜାଣି ରଖ କ'ଣ, କେଉଁଠି ହାଇ ପ୍ରେସର ଲାଗୁଛି, କେଉଁଠି ଲୋ ପ୍ରେସର। ବଏଲରରୁ ଯେତେବେଳେ ଷ୍ଟିମ୍ ବାହାରିଥିଲା ସେତେବେଳେ ହାଇ ପ୍ରେସର, ମାନେ ସେତେବେଳେ ଷ୍ଟିମ୍ଟା ମାନେ ପ୍ରେସରାଇଜ ଷ୍ଟିମ୍, ପ୍ରେସରରେ କ୍ରିଏଟ୍ ହେଉଥିଲା, ପ୍ରେସରରେ ଆସୁଥିଲା ଟର୍ବାଇନକୁ। ଟର୍ବାଇନରୁ ଯେତେବେଳେ ବାହାରିଲା ସେଠି ଲୋ ପ୍ରେସର ହେଇଗଲା, ଟର୍ବାଇନ ଷ୍ଟ୍ରାଇକ୍ କଲା। ତ ଗୋଟେ ଜିନିଷ ନୋଜେଲରେ ଗୋଟେ ତମେ ଯେତେବେଳେ ପାଣିଟାକୁ ସ୍ପ୍ରେ କରୁଛ, ସେ ଯାଇକି ଗୋଟେ ପଥରରେ ବାଡ଼େଇ ହେଉଛି। ତ ସେଠି କ'ଣ ହେଉଛି? ପଥରରୁ ବାଡ଼େଇଲା ପରେ ଯେଉଁ ୱାଟର ଗୁଡ଼ା ମାନେ ପଛ ଆଡ଼କୁ ପେଲୁଛି ନା, ପଛ ଆଡ଼କୁ ଯେତେବେଳେ ପେଲିବ ତ ସେଠି କ'ଣ ହେଉଛି? ମାନେ ପ୍ରେସରଟା କମିଯାଉଛି। ଯେଉଁ ପ୍ରେସର ତମେ ପଥରକୁ ଦେଉଥିଲ, ଯେଉଁ ପ୍ରେସର ପଥରରୁ ବାଡ଼େଇକିରି ହେଲା, ଦୁଇଟା ଭିତରେ ଡିଫରେନ୍ସ ଥାଏ, ଠିକ୍ ଅଛି। ତ ଆମର ଷ୍ଟିମ୍ଟା ଯେତେବେଳେ ଟର୍ବାଇନ୍ କରୁଛି ସେତେବେଳେ ହାଇ ପ୍ରେସର, ଯେତେବେଳେ ଟର୍ବାଇନ୍ରୁ କଣ୍ଡେନ୍ସର କରୁଛି ସେତେବେଳେ ଲୋ ପ୍ରେସର। ଓକେ, ଦେନ୍ କଣ୍ଡେନ୍ସର କ'ଣ କରୁଛି? ତାକୁ ଲିକ୍ୱିଡ଼ ଫର୍ମରେ କନଭର୍ଟ କରିଦେଉଛି। ତାର ହିଟ୍ ଯେଉଁ ପ୍ରପର୍ଟିଟା ଛିଣ୍ଡେଇ ନେଉଛି କିଏ? କଣ୍ଡେନ୍ସର। କଣ୍ଡେନ୍ସର ଯେଉଁ ଆମର ଅଛି ତାର ହିଟ୍ ପ୍ରପର୍ଟିଟାକୁ ଛିଣ୍ଡେଇ ନେଉଛି, ଠିକ୍ ଅଛି। ତ କଣ୍ଡେନ୍ସର ତା ଉପରେ ବି ମୁଁ ରେଫ୍ରିଜରାଣ୍ଟ ଉପରେ ବି ଭିଡ଼ିଓ ବନେଇବି, ଟେନସନ୍ ନିଅନି। ଯଦି ଯେଉଁଠି ଡାଉଟ୍ ଅଛି, ମୁଁ ଏଇ ଯେଉଁ ଚାରିଟା ଟର୍ମ କହୁଛି, ଚାରିଟା ଟର୍ମ ଯେଉଁଠି ଡାଉଟ୍ ଅଛି ମୋତେ କମେଣ୍ଟ କରି ଜଣାଅ। ଓକେ, ଦେନ୍ ମୁଁ ଟ୍ରାଏ କରିବି ତୁମର ଡାଉଟ୍ କ୍ଲିୟର କରିବାକୁ। ଓକେ ଫ୍ରେଣ୍ଡସ୍, ତ କଣ୍ଡେନ୍ସର କାମ କ'ଣ? ସେ ଲିକ୍ୱିଡ଼ ଫର୍ମରେ କନଭର୍ଟ କଲା, ଷ୍ଟିମ୍ରୁ ଲିକ୍ୱିଡ଼, ମାନେ ବାଷ୍ପରୁ ଆମର ତରଳ ଅବସ୍ଥାରୁ କନଭର୍ଟ କଲା କିଏ? କଣ୍ଡେନ୍ସର। ଦେନ୍ କଣ୍ଡେନ୍ସର ହେଉଛି କିଏ? ପମ୍ପକୁ। ଓକେ, ଏଟା 1, ଏଟା 2, 2, ଏଟା 3, ଏଟା 4 ପଏଣ୍ଟ। ଓକେ, ଦେନ୍ ଏଇଠୁ ଯେଉଁ ଏଠୁକୁ ଆଇଲା ପମ୍ପକୁ, ପମ୍ପ କରୁଛି କ'ଣ? ପମ୍ପ କ'ଣ କରୁଛି ଏଠି? ମାନେ ପମ୍ପ ଏଇଠୁ ଯେଉଁ ଏଠି, ମାନେ ଆମର ଏଇଠୁ ଯେଉଁ ଏଠିକୁ ପମ୍ପକୁ ଆସୁଛି, କଣ୍ଡେନ୍ସରରୁ ଯେଉଁ ପମ୍ପକୁ ଆସୁଛି, ଏଠି ଲିକ୍ୱିଡ଼ଟା ହେଉଛି, ଲୋ ପ୍ରେସର ଲିକ୍ୱିଡ଼ ହେଉଛି। ତ ପମ୍ପ କ'ଣ କରୁଛି? ତାକୁ ହାଇ ପ୍ରେସର କ୍ରିଏଟ୍ କରିଦେଉଛି। ଏଠି ହେଇଯାଉଛି ହାଇ ପ୍ରେସର ଲିକ୍ୱିଡ଼। ଘରେ ପମ୍ପ ଫମ୍ପ ୟୁଜ୍ କରୁଥିବ, ମୋଟର ହେଲା, ଯେତେବେଳେ ତମେ ମୋଟରଟାକୁ ଅନ୍ କରୁଛ, ସେଠି ଆମର ଫ୍ୟାନ୍ ଥାଏ ଯାହାକୁ ଇମ୍ପାଲର କହୁଛେ। ଇମ୍ପାଲର କ'ଣ ହେଉଛି? ବୁଲୁଛି। ଓକେ, ତ ଇମ୍ପେଲର ବୁଲିଲା, ଇମ୍ପେଲର ବୁଲିଲା, ବୁଲିଲା ପରେ ସେ କିଛି ପ୍ରେସର କ୍ରିଏଟ୍ କଲା। ତ ୱାଟରଟାକୁ କ'ଣ କଲା? ତିନି ତାଲା ଚାରି ତାଲା ଉପରକୁ ଫିଙ୍ଗି ଦେଉଛି ପମ୍ପ। ଓକେ, ଗ୍ରାଭିଟି କ'ଣ ଜାଣିଥିବ? ଗ୍ରାଭିଟି କ'ଣ? ଜଳର ଧର୍ମ କ'ଣ? ସେତେବେଳେ ସେ ସଦାବେଳେ ତଳରୁ ଉପରୁ ତଳକୁ ଆସିବ, ତଳୁ ଉପରକୁ ଯାଇପାରିବନି। ଠିକ୍ ଅଛି? ତଳୁ ଉପରକୁ ଯିବାକୁ ହେଲେ ଆମକୁ କିଛି ୱାର୍କ ଦେବାକୁ ପଡ଼ିବ। ଠିକ୍ ଅଛି? ତ ଜାଣିପାରୁଥିବେ ପମ୍ପର କାମ କ'ଣ। ପମ୍ପ କ'ଣ କରୁଛି? ଆମର ୱାଟରଟାକୁ ନେଉଛି, ସକ୍ କରୁଛି, ଏପଟେ ଦେଇ ଫିଙ୍ଗୁଛି, ଡେଲିଭରି କରୁଛି। ଓକେ, ୱାଟରଟାକୁ ସକ୍ କଲା, ଲୋ ପ୍ରେସର ୱାଟରଟାକୁ ସକ୍ କଲା, ହାଇ ପ୍ରେସର କ୍ରିଏଟ୍ କଲା, ବଏଲର ଭିତରକୁ ପଠେଇଲା। ବଏଲରରେ ସେଇ କ'ଣ ସେମ୍ କଣ୍ଡିସନ୍, ସେମ୍ ପ୍ରୋସେସ୍ ହେଉଛି। କ'ଣ ବଏଲ୍ ହେଉଛି ୱାଟର। ୱାଟର ବଏଲ୍ ହେଲା ପରେ ଷ୍ଟିମ୍ରେ କନଭର୍ଟ ହେଉଛି, ଷ୍ଟିମ୍ ଯାଉଛି ଟର୍ବାଇନ୍କୁ, ଟର୍ବାଇନ୍ରେ ଷ୍ଟିମ୍ ଷ୍ଟ୍ରାଇକ୍ କଲା ଆମର ଫ୍ୟାନ୍, ମାନେ ଫ୍ୟାନ୍ ଯେଉଁଟା ଇମ୍ପେଲାରକୁ। ଇମ୍ପେଲାର କ'ଣ ରୋଟେଟ୍ ହେଲା। ରୋଟେଟ୍ ହେଲା ପରେ ଜେନେରେଟରକୁ ରୋଟେଟ୍ କଲା, ଜେନେରେଟରରୁ କରେଣ୍ଟ ପ୍ରଡ୍ୟୁସ୍ ହେଲା, ସେଟା ୱାର୍କ ପ୍ରଡ୍ୟୁସ୍ ହେଲା, ଆମର କିଛି ୱାର୍କ ପାଇଲେ। ଠିକ୍ ଅଛି? ଯେ ପୁଣି ଟର୍ବାଇନ୍ରୁ ଯେଉଁ ୱେଷ୍ଟେଡ୍ ଯେଉଁ ଆମର ଯେଉଁ ଷ୍ଟିମ୍ ଗୁଡ଼ା ରହୁଛି, ସେ କ'ଣ ହେଉଛି? କଣ୍ଡେନ୍ସରକୁ ହେଉଛି। କଣ୍ଡେନ୍ସରରେ କ'ଣ ହେଉଛି? କଣ୍ଡେନ୍ସ ହେଇଯାଉଛି, ମାନେ ହିଟ୍ଟାକୁ କନଜ୍ୟୁମ୍ କରି ନେଉଛି। ହେଲା, ହିଟ୍ କନଜ୍ୟୁମ୍ କଲେ ଆଉ ସେ ପୁଣି ଲିକ୍ୱିଡ଼ ପରିବର୍ତ୍ତନ ହେଇଯାଉଛି। ହେଲା ପରେ ସେ ଲିକ୍ୱିଡ଼ଟା କ'ଣ ହେଉଛି? ପମ୍ପକୁ ହେଉଛି। ପମ୍ପ କ'ଣ କରୁଛି? ତାକୁ ପମ୍ପିଂ କରିଦେଉଛି, ହାଇ ପ୍ରେସରରେ ପେଲି ଦେଉଛି ପୁଣି ବଏଲରକୁ। ଏତିକି ହେଲା ଜିନିଷ, ଆଉ କିଛି ନାହିଁ। କନସେପ୍ଟ ଏତିକି। ତ ମୁଁ ଜାଣିପାରୁଥିବି, ତମେମାନେ ବୁଝିପାରୁଥିବ ଟର୍ମ ଗୁଡ଼ା। ଯଦି ମୋ ଲାଙ୍ଗୁଏଜ ସ୍ପିଡ଼ ହେଇଯାଇଥାଏ, ମାନେ ଜୋରେ କହିଦେଇଥାଏ, ତ କମେଣ୍ଟ କରି ଜଣେଇଥିବେ। କମେଣ୍ଟ କରି ଜଣେଇଲେ ମୁଁ ଆଉ ଆହୁରି ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଓକେ, ଦେନ୍ ଏଇ ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ ମୁଁ ଆହୁରି ଭଲ ଭିଡ଼ିଓ ନେଇକି ଆସିବି, ପୁରା ଟୋଟାଲ ଲେଆଉଟ୍। ଲେଆଉଟ୍ ମାନେ କ'ଣ ଜାଣିଛନ୍ତି? ଲେଆଉଟ୍ ମାନେ ଟୋଟାଲ ତାର ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟରେ ଦେଖ, ଥର୍ମାଲ ପାୱାର ପ୍ଲାଣ୍ଟରେ ଯେଉଁ ବଏଲର ଯେଉଁ ଷ୍ଟ୍ରକ୍ଚର ଅଛି ନା, ବଏଲର ଯେଉଁ ଷ୍ଟ୍ରକ୍ଚର, ଏଇ ଯେଉଁ ବଏଲରକୁ, ଏଇ ଯେଉଁ ବଏଲରରେ, ବଏଲର ମାନେ ନିଜସ୍ୱ ଚାପ୍ଟର ଅଛି ବଏଲର, ଖାଲି ବଏଲର ପାଇଁ। ତ ସେ ବଏଲର ପାଇଁ ବି ମୁଁ ଚାପ୍ଟର ତୁମମାନଙ୍କୁ ପଢ଼େଇବି। ଠିକ୍ ଅଛି? ବଏଲରରେ ଗୋଟାଏ ଦୁଇଟା ପାର୍ଟ ଥାଏ, ଗୋଟାଏ ଆକ୍ସେସରିଜ୍ ଥାଏ, ଗୋଟାଏ ମାଉଣ୍ଟିଂ ଥାଏ। ଆକ୍ସେସରିଜ୍ କ'ଣ? କିଛି ଇଫିସିଏନ୍ସି ବଢ଼ାଏ। ଠିକ୍ ଅଛି? ଆଉ ମାଉଣ୍ଟିଂ କ'ଣ? ମାଉଣ୍ଟିଂ ହେଲା ସେଫ୍ଟି ପର୍ପୋଜ। ବଏଲରରେ ଯଦି ସେଫ୍ଟି ନଥିବ, ତ ପ୍ରେସର ଯଦି ହାଇ ହେଇଗଲା, ତ ସେଠି ଯେଉଁ ୱାର୍କର ମାନେ ଥିବେ ନା, କାମ କରୁଥିବେ, ଯଦି ପ୍ରେସର ହାଇ ଗଲା, ବଏଲର ଫାଟି ବାଷ୍ଟ ହେଇଯିବ। ଠିକ୍ ଅଛି? ବାଷ୍ଟ ହେଲା ମାନେ ଯେଉଁ ୱାର୍କର ଥିବେ ନା, ତାଙ୍କ ମୁହଁ ପୁରା କଳା ହେଇଯିବ। ଠିକ୍ ଅଛି? ତ କଳା ମାନେ କ'ଣ? ଆକ୍ସିଡେଣ୍ଟ ହେଇଯିବ, ମାନେ ପୁରା ସ୍ପଟ୍ ମର୍ଡର, ଡେଥ୍। ଠିକ୍ ଅଛି? ତ ଜାଣିପାରୁଥିବ କ'ଣ ଜିନିଷ ବଏଲର କ'ଣ, ଟର୍ବାଇନ୍ କ'ଣ, କଣ୍ଡେନ୍ସର କ'ଣ, ପମ୍ପ କ'ଣ। ଏଇ ଯେଉଁ ଚାରିଟା ପଏଣ୍ଟ ଅଛି, ମୁଁ ଚାରିଟା ପଏଣ୍ଟର ପୁରା ଚାରିଟା ଭିଡ଼ିଓ ବନେଇବି, ଗୋଟେ ଗୋଟେ ପାର୍ଟ। ବଏଲର ଗୋଟେ ପାର୍ଟ ଭିଡ଼ିଓ ବନେଇବି, ଟର୍ବାଇନ୍ର ଗୋଟେ ବନେଇବି, କଣ୍ଡେନ୍ସର ଗୋଟେ ବନେଇବି, ପମ୍ପ ଗୋଟେ ବନେଇବି। ଠିକ୍ ଅଛି? ଏଇଟା ଥର୍ମାଲ ପାୱାର ପ୍ଲାଣ୍ଟ। ତ ମୋର ଯଦି ପ୍ରିଭିୟସ୍ ଭିଡ଼ିଓ, ମାନେ ୟା ଆଗ ଭିଡ଼ିଓ ତୁମମାନେ ଯଦି ଦେଖିନଥିବ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ତ ସେଇ ଭିଡ଼ିଓ ଗୁଡ଼ାକୁ ଆଗେ ଦେଖିଦେବ। ଫାଷ୍ଟ ହେଉଛି source of energy. Sources of energy ଯଦି ନ ଜାଣିପାରିବ, ତ ଥର୍ମାଲ ପାୱାର ପ୍ଲାଣ୍ଟ କ'ଣ ତୁମେ ଜାଣିପାରିବ? ମୁଁ ଯେତେ ଜିନିଷ ତୁମର କ୍ଲିୟର କରାଏ, ତ ତୁମେ ଗୋଟାଏ ଜିନିଷ ବି ବୁଝିପାରିବନି। ଠିକ୍ ଅଛି? 100%ରୁ 20% ବି ବୁଝିପାରିବନି। ଫାଷ୍ଟ ତଳୁ ଆଡ଼ୁ କ୍ଲିୟର ହୁଅ, ତାପରେ ଆଗ ଆଡ଼କୁ ଯିବ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଥର୍ମାଲ ପାୱାର ପ୍ଲାଣ୍ଟ ଜାଣିଲେ। ସେକେଣ୍ଡ ଲେକ୍ଚର ମୁଁ ଏଇ ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ କରିବି, କିନ୍ତୁ ତାର ଟୋଟାଲ ଷ୍ଟ୍ରକ୍ଚର, ବଡି ଷ୍ଟ୍ରକ୍ଚର, କେଉଁଠୁ କ'ଣ ଷ୍ଟିମ୍ ଫିମ୍ କୁଆଡ଼େ ଯାଉଛି, ପୁଣି ୱେଷ୍ଟେଜ୍ ଅଛି। ମୁଁ ଯେ କହୁନି ଯେ ମାନେ ଟୋଟାଲ ଷ୍ଟିମ୍ଟା ପଳାଉଛି ବଏଲରକୁ, ପୁଣି ମାନେ ରିସାଇକେଲ ହେଇ, ସେମିତି ବି କୌଣସି ମାନେ କିଛି ୱେଷ୍ଟେଜ୍ ବି ଅଛି। ୱେଷ୍ଟେଜ୍ ମାନେ କ'ଣ? ଧୂଆଁ ଯେଉଁଗୁଡ଼ା ଅଦରକାରୀ, ଯେଉଁଗୁଡ଼ା ଦରକାର ହେଉନି, ସେଗୁଡ଼ାକୁ ବି ଛାଡ଼ୁଛେ ନା। ଦେଖିବ ଷ୍ଟିମ୍ ଯେଉଁ ପ୍ଲାଣ୍ଟ ଦେଖିବ, ଗୋଟେ ଚିମ୍ନି ଥାଏ। ଚିମ୍ନି ମାନେ ଯେଉଁଠି ଧୂଆଁ ବାହାରେ, ପୁରା ବଡ଼ ବଡ଼ ପୁରା ଟାୱାର ଭଳିଆ ହେଲା ଚିମ୍ନି। ସେଗୁଡ଼ା ଚିମ୍ନି, ସେଗୁଡ଼ା ଭିତରେ ଦେଇ ଧୂଆଁ ବାହାରେ। ଠିକ୍ ଅଛି? ତାକୁ ଚିମ୍ନି କହନ୍ତି। ଓକେ, ତ ଥର୍ମାଲ ପାୱାର ପ୍ଲାଣ୍ଟ ଏତିକି ଆଜି ଜାଣ, ଟର୍ମ ଜାଣ, ବଏଲର କ'ଣ, ଟର୍ବାଇନ୍ କ'ଣ, କଣ୍ଡେନ୍ସର କ'ଣ, ପମ୍ପ କ'ଣ। ସେକେଣ୍ଡ ଲେକ୍ଚରକୁ ମୁଁ ଆଣିବି ଥର୍ମାଲ ପ୍ଲାଣ୍ଟ ପୁରା ଲେଆଉଟ୍, ପୁରା total structure, easy, total easy. ଦେଖ, ମୁଁ ଯେମିତି କହିଲି ହାଇ ପ୍ରେସର କେମିତି ହେଲା, ବଏଲରରୁ ହାଇ ପ୍ରେସର କେମିତି ହେଲା, ଆମର ଟର୍ବାଇନ୍ ଭିତରକୁ ଷ୍ଟିମ୍ଟା ଗଲା ପରେ ଲୋ ପ୍ରେସର, ମାନେ ଷ୍ଟିମ୍ଟା ଗଲା ପରେ ଷ୍ଟିମ୍ଟା ପୁଣି ଯେତେବେଳେ ଟର୍ବାଇନ୍ରୁ ବାହାରିକି କଣ୍ଡେନ୍ସରକୁ ଆଉଛି, ତ ଏଠି ଲୋ ପ୍ରେସର କେମିତି ହେଲା। ଠିକ୍ ଅଛି? ପୁଣି କଣ୍ଡେନ୍ସରରୁ ପମ୍ପକୁ ଯାଉଛି, ଏଠି ପୁଣି ଲୋ ପ୍ରେସର ଲିକ୍ୱିଡ଼ ଯାଉଛି, ପୁଣି ପମ୍ପରୁ ହାଇ ପ୍ରେସରରେ ପୁଣି କେମିତି ଗଲା, ସବୁ ମୁଁ କହିସାରିଲିଣି। ତ ଆପଣମାନେ ଏ ଭିଡ଼ିଓକୁ ଦୁଇଥର ଖଣ୍ଡେ ଦେଖନ୍ତୁ, ନୋଟ୍ ଆପଣମାନେ ଏଠୁ କରିପାରନ୍ତି କିମ୍ବା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଠିକ୍ ଅଛି? ତ ଆପଣମାନେ ଦେଖିନେବେ। ଓକେ, ତ ସେକେଣ୍ଡ ଲେକ୍ଚର ମୋର ଏଇ ଥର୍ମାଲ ପାୱାର ପ୍ଲାଣ୍ଟ ଉପରେ ହେବ, କିନ୍ତୁ ଲେଆଉଟ୍ ପୁରା କନସେପ୍ଟ, ଏଟା ଖାଲି କନସେପ୍ଟ ବୁଝିବା ପାଇଁ, ସେଟା ପୁରା ଜାଣିବ ଜିନିଷ କ'ଣ। ଓକେ, ତ thank you watching my video. So you are share in your friends in my video lecture then. Okay, ତ ତମମାନେ ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି ବଏଲର କ'ଣ, ଟର୍ବାଇନ୍ କ'ଣ, କନଫ୍ୟୁଜ୍ ଅଛନ୍ତି, ସେମାନଙ୍କୁ ବି ଏଇ ଭିଡ଼ିଓ ପଠେଇ ସେମାନଙ୍କୁ କନଫ୍ୟୁଜନ୍ ଦୂର କରିପାରିବେ ତମମାନେ, ଠିକ୍ ଅଛି? ଆଉ ଯଦି ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ ତ କରିଦେଇଥିବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବାର ଅଛି। ଆଉ ଲାଇକ୍ କମେଣ୍ଟ ମଧ୍ୟ କରିଦେବେ। କମେଣ୍ଟ କରିବେ ଯେ ମୋ ଭିଡ଼ିଓ କେମିତି ଲାଗିଲା, ଆଉ ବଏଲର, ଟର୍ବାଇନ୍, କଣ୍ଡେନସର, ପମ୍ପ ଏଗୁଡ଼ା ଭିତରେ କ'ଣ ଡାଉଟ୍ ରହିଲା, ମୋତେ କମେଣ୍ଟ କରିବେ। So thank you watching my video. Thank you, thank you.